ପ୍ରାଇମେରୀ ଇନଭେଷ୍ଟିଗେସନରୁ ପୁଲିସ କାଣା ସାର୍ କହୁଛି?
କାଲି ରାତିରେ ଆମକୁ ଗୋଟେ ସୂଚନା ମିଳିଲା, ଆଠଗାଁव ତୁଷୁରା ଥାନା ଅଣ୍ଡରରେ ଗୋଟେ ପର୍ସନର ମର୍ଡର ହେଇଛି ହିସାବରେ। ଆମର IIC and police team ସ୍ପଟକୁ ଆସିକି ଦେଖିଲା ଟାଇମ୍ରେ ଶ୍ୟାମ ସୁନ୍ଦର ବାଗ କରିକେ ଗୋଟେ ପର୍ସନ ଡେଥ୍ ହେଲା। ଆମେ ପ୍ରାଇମେରୀ ଇନଭେଷ୍ଟିଗେସନ୍ କରିଛୁ। ବେସିକାଲି ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ଅଛି, ବଟ୍ ଆଗରୁ କିଛି କେସ୍ ହେଇନାହିଁ, କିଛି ରିପୋର୍ଟ ଦେଇନାହିଁ ଥାନାକୁ। ପ୍ରାଇମେରଲି ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରା ପଡ଼ିଲା। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଅଛି ସ୍ପଟ୍ରେ। ଆମେ ଏଭିଡେନ୍ସେସ୍ ସବୁ କଲେକ୍ଟ କଲୁ, ଦୁଇଟା ୱେପନ୍ ବି ମିଳିଲା ଆଣ୍ଡ ଖୁବ୍ ଶୀଘ୍ର ଆମେ ଅଲଗା ଆକ୍ୟୁଜ୍ ମାନଙ୍କୁ ଧରିବୁ।
ସାର୍, କଜ୍ ଅଫ୍ ଡିସ୍ପ୍ୟୁଟ୍ଟା କାଣା?
ପ୍ରାଇମା ଫେସି ଜଣା ପଡ଼ୁଛି ଏମାନେ ସନ୍ଦେହ କରୁଛି ୱିଚ୍ କ୍ରାଫ୍ଟିଂ ଉପରେ, ବଟ୍ ସେ ଉପରେ ଅଭିଯୋଗ ଚାଲୁଛି।
ବ୍ଲାକ୍ ମ୍ୟାଜିକ୍ ବି ଚାଲିଥିଲା ସେମିତି କିଛି?
ସେ ଉପରେ ସେ ଡିସିଜ୍ଡ ଲୋକ ଏମିତି ସନ୍ଦେହ କରୁଛି, the cause of death witch crafting। ଆମକୁ ସନ୍ଦେହ କରୁଛି ଆମେ ୱିଚ୍ କ୍ରାଫ୍ଟିଂ କରିକି କରିସାରିଛି, ସେଥିପାଇଁ ତାଙ୍କର ଦେହ ଖରାପ ହେଉଛି, ସେ ମୋଟିଭ୍ ଥାଇପାରେ, ବଟ୍ ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ୍ କରୁଛୁ।
ବର୍ତ୍ତମାନ କେତେ ଜଣଙ୍କୁ ଅଟକ ରଖାଯାଇଛି?
ଏବେ ଦୁଇ ଜଣ ଆମେ ଧରା ପଡ଼ିଛୁ।
ମେନ୍ ଆକ୍ୟୁଜ୍ କିଏ ଅଛନ୍ତି ସାର୍?
ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେ ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ମେନ୍ ଆକ୍ୟୁଜ୍ ଦୁଇ ଜଣ ଆମେ ଧରିଲୁ।